କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ଜିପି। ଆଜି ଆମେ ପ୍ରାୟତଃ ଗ୍ରାମରେ ଆମେ ଉପସ୍ଥିତ ଅଛୁ। ଆଜି ବହୁତ ମାତ୍ରାରେ ଦେଖାବାକେ ପାଉଛୁ କି ଉପସ୍ଥିତ ଅଛନ୍, କାଁଟା ଲାଗି ଅଛନ୍, କେନ୍ ବିଷୟ ନେ ଅଛନ୍, ଆମେ ତାଙ୍କ ପାଖକେ ଯିମା ଆଉ ମତାମତ ନେମା। କାଇନା ଦିଦି?
ଅସ୍ମିତା ମାଝୀ।
କେନ୍ ଗାଁ?
ମଦାଙ୍ଗଗୁଡ଼ା।
କେନ୍ ପଞ୍ଚାୟତ?
ଗୁଣପୁର ପଞ୍ଚାୟତ।
କାଁଟା ଲାଗି ଏଇଟା ସମସ୍ତେ ଆସିଛନ୍?
ଏଟା କାଁଟା ଲାଗି କରିଛୁ ଆଜ୍ଞା, ଏଟା ତ ଆମର ଗାଁ ପେସେଣ୍ଟ କେତେବେଲେ ଏଟା ଅସୁବିଧା ହେଲେ ବୋଇଲେ ବି ଆମେ ରାସ୍ତାଘାଟକେ ବହି ଆନୁ ଆନୁ ପୁରା ଖରାପ ବି ହେଇଯାଉଛେ, କେତେବେଲେ ବଞ୍ଚାଇ ବି ନାଇଁ ପାରବାର। ହେଥିର୍ ଲାଗି ଆମେ ରାସ୍ତା ଆଜି ଜାମ୍ କରିଛୁ, ଗାଡ଼ି ମଟରକେ ଜାଗା ନାଇଁ ଦେବା।
ହେଲେ ଆଗାମୀ କାଣା କରବା ପାଇଁ ଚାହୁଁଛନ୍ ଆହୁରି?
ଏଟା ଆମର ଗାଁନେ ଯେନ୍ଟା କି ବାଲିସରା ସପ୍ତାହରୁ ସିଧା ଗାଁ ପତେ ମେରକା ତୋରା ବିଷ ମସ୍କା ମଦାଙ୍ଗଗୁଡ଼ାନୁ ପିଚୁ ରୋଡ ଯାଉ, ସେଥିର୍ ଲାଗି ଆମେ ରାସ୍ତାକେ ଆଜି ଜାମ୍ କରିଛୁ।
କେତେ ଲୋକ ସଂଖ୍ୟା এখন ଆଜି ଏଇନ ଉପସ୍ଥିତ ଅଛନ୍?
ଅଛୁ ନା ଆଜ୍ଞା, 3-4 ହଜାର ପତେ ଅଛୁ ନା।
ଓକେ। ଏବେ କାଣା କହୁ?
ତାହେଲେ ଆଗୁ ବି କେତେ କେତେ ସରକାରକୁ ବୁଝି ଦେଖଲୁ ନା ବି ଦେଇ ଦେଖଲୁ ନା ବି, ସେତ୍କି ବେଲେ ବି ଆମର ଗ୍ରହଣ କିଏ ନାଇଁ ଶୁଣବାର ନା, ସେଥିର୍ ଲାଗି ଆମେ ରାସ୍ତାକେ ଆଜି ଜାମ୍ କରିଛୁ।
ଓକେ। କାଣା ଆଜ୍ଞା ଆପଣଙ୍କର?
ମୋ ନାଁ ଅଶୋକ ନାୟକ।
ଆଜ୍ଞା, ଆଜି ଯେନ୍ ବହୁତ ଲୋକ ଇନ ଉପସ୍ଥିତ ଅଛନ୍, କେନ୍ ବିଷୟକେ ନେଇକିନା, କେନ୍ ବ୍ୟବସ୍ଥାକେ ନେଇକିନା ଇନ ଅଛନ୍ ଆପଣ କହି?
ଏଇଟା ଆମର ଗୁଣପୁର ଅଞ୍ଚଳ ମଦାଙ୍ଗଗୁଡ଼ା ଗାଁ। ତ ରାସ୍ତାଘାଟ ଲାଗି ବହୁତ ସମସ୍ୟା ଅଛେ। ଗୋଟେ ଡେଲିଭରି ପେସେଣ୍ଟ କି ଯେକୌଣସି ପେସେଣ୍ଟ ହେଲେ ବି ମାନେ ଆମ୍ବୁଲାନ୍ସ ଗୋଟେ ବି ଯାଇ ନାଇଁ ପାରୁଛେ। ଆଉ ବର୍ଷା ଦିନେ, ଖାସ କରି ବର୍ଷା ଦିନେ ବହୁତ ହଇରାଣ ହଉଛନ୍ ଲୋକ। ଏନ୍ତା ହଇରାଣ ହଉଛନ୍ ଯେ ଲାଷ୍ଟକେ ପେସେଣ୍ଟକେ ବୋହି କରି 4 କିଲୋମିଟର ଆଣବାକେ ବି ପଡ଼ୁଛେ। ଇ ସମସ୍ୟାରେ ପଡ଼ୁଛନ୍ ଲୋକ। ତ ସେଥିର୍ଲାଗି ବୋଲିକରି ମଦାଙ୍ଗଗୁଡ଼ା ଗ୍ରାମବାସୀ ସବୁ ରାସ୍ତା ଉପରେ ରାସ୍ତା ରୋକ କରୁଛନ୍ ଏଇଟା।
କାଁଟା ଲାଗି, କେନ୍ ବିଷୟକେ ନେଇକିନା ଏଇଟା?
ଏଇ ରାସ୍ତା ସମସ୍ୟା ପାଇଁ।
ରାସ୍ତା ସମସ୍ୟା।
ଆଜ୍ଞା।
ଆଗାମୀ କାଣା ଭାବୁଛନ୍ ଆହୁରି?
ଏଇଟା ଗ୍ରାମବାସୀ କହୁଛନ୍, ଆମର ମଦାଙ୍ଗଗୁଡ଼ା ଗ୍ରାମବାସୀ, ତ ରାସ୍ତା ସମସ୍ୟା, ଆମର ରୋଡ଼ ଘାଟର ସମସ୍ୟା ସମାଧାନ ଯଦି ନାଇଁ ହେବା, ଆଜି ତ ଯାହା ରାସ୍ତା ରୋକ କରିଛୁ, ଭାଇ ଚେୟାରମ୍ୟାନ୍ ଭାଇ ଆସିଥିଲେ, ଆମର ଦୟା ଭାଇ ଚେୟାରମ୍ୟାନ୍ ଆଜ୍ଞା ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଦିନରେ ରାସ୍ତା ଆମେ ଅତି ବହୁତ ଜଲ୍ଦି।
ଆପଣଙ୍କ ଯେନ୍ ଚେୟାରମ୍ୟାନ୍ ଆସିଲେ, କେତେ ଦିନ ଡେଟ୍ ଦେଲେ ରାସ୍ତା ଲାଗି?
ଆଜ୍ଞା, ଏଇଟା କହିଛନ୍।
କେତେ ମାସ କି କେତେ ବର୍ଷ କି କାଣା?
ମାସ ବର୍ଷ ତ ନାଇଁ କହି, ଏଇଟା କହିଛନ୍ ଆର ବର୍ଷ ଆଡ଼କେ କରିଦେମୁ ବୋଲିକରି।
ଆର ବର୍ଷ ଯଦି ନାଇଁ ହେଲା ବୋଲେ କାଣା କରବେ?
ଫେର୍ ଥରେ ଗ୍ରାମବାସୀ କହୁଛନ୍ ଯେ ଯଦି ଏଇ ସମସ୍ୟା, ରାସ୍ତାର ସମସ୍ୟାର ସମାଧାନ ଯଦି ନାଇଁ ହେବା, ପୁଣି ଥରେ ଆମେ ରାଜରାସ୍ତାରେ ଓହ୍ଲେଇମୁ ଆଉ ରାସ୍ତା ରୋକ କର୍ମୁ।